ପ୍ରୟାଗରାଜ କୁମ୍ଭମେଳାରେ ଦଳାଚକଟା। ଦ୍ୱିତୀୟ ସାହି ସ୍ନାନ ପୂର୍ବରୁ ଅଘଟଣ। 10 ଜଣଙ୍କ ମୃତ୍ୟୁ ଆଶଙ୍କା, ଶତାଧିକ ଆହତ। 13 ଅଖାଡ଼ାର ସାହି ସ୍ନାନ ରଦ୍ଦ। ଯୋଗୀ ଆଦିତ୍ୟନାଥଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। ତ୍ରିବେଣୀ ଅମାବାସ୍ୟାରେ ବିରଜାଙ୍କ ଜନ୍ମୋତ୍ସବ ପାଳନ। ଷୋଡ଼ଶ ଉପଚାର ପୂଜାବିଧି ସହ ମାଙ୍କର ସାବିତ୍ରୀ ବେଶ। ଉତ୍ସବ ମୁଖର ଯାଜପୁରର ବିରଜା ପୀଠ। ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା। ବାଦ୍ ପଡ଼ିଥିବା ହିତାଧିକାରୀଙ୍କର ଆଶା ବଢ଼ାଇଲେ ଉପମୁଖ୍ୟମନ୍ତ୍ରୀ। 3,31,000 ଆବେଦନକାରୀଙ୍କୁ ବ୍ୟାଙ୍କ ଯିବାକୁ ପରାମର୍ଶ। କହିଲେ, 2 ଦିନ ସୁଯୋଗ ଦିଆଗଲା, ଏନ୍ପିସିଆଇ ତ୍ରୁଟି ସଂଶୋଧନ କରି ଆସ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ସିଗାଡ଼ି ଜଙ୍ଗଲରେ ଲୁଚିଛନ୍ତି ମାଓବାଦୀ। 25 କ୍ୟାଡର ଲୁଚିଥିବା ସନ୍ଦେହ। ମ୍ୟାପ୍ରେ କ୍ୟାମ୍ପର ଚିତ୍ର ଠାବ ହେବା ପରେ ତତ୍ପରତା। କଡ଼ା ସୁରକ୍ଷା ସହ କୋମ୍ବିଂ ପାଇଁ ପ୍ରସ୍ତୁତି। ଏବଂ ତୃତୀୟ ଟି-20ରେ ବାଜି ମାରିନେଲା ଇଂଲଣ୍ଡ। 172 ରନ୍ର ପିଛା କରି 26 ରନ୍ ପଛରେ ରହିଗଲା ଟିମ୍ ଇଣ୍ଡିଆ। ବେକାର ଗଲା ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ବରୁଣ ଚକ୍ରବର୍ତ୍ତୀଙ୍କ ଲଢୁଆ ପ୍ରଦର୍ଶନ।